ପୋଷ୍ୟପୁତ୍ରୀ ରୂପେ ଗ୍ରହଣ କଲି। ପ୍ରତି ମାସରେ 1ରୁ 10 ତାରିଖ ସୁଦ୍ଧା ତାଙ୍କ ଘରର ଖାଇବା ପିଇବାର ବ୍ୟବସ୍ଥାଟା ମୁଁ ପୁରା କରିବି। ମୋ ଜୀବନ ଶେଷ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ, ଯେଉଁ ମାଆଙ୍କ ପାଖେ ପଇସା ନାହିଁ, ଯେଉଁ ମା ଝିଅଙ୍କ ପାଖେ ପଇସା ନାହିଁ, ଯେଉଁ ଭାଇ ଭଉଣୀ ଆସିକି ପହଞ୍ଚିଛନ୍ତି ତାଙ୍କ ପରିବାରରେ, ଏ ସବୁଦିନ ପାଇଁ ତାଙ୍କ ମାସକ ସଉଦା ଆଉ ତାଙ୍କ ପୋଷ୍ୟପୁତ୍ର କରିବେ ବୋଲି ଭାଇ ଭଉଣୀ ଶପଥ ନେଇଛନ୍ତି। ତାଙ୍କ ଘରକୁ ଯେମିତି ପୋଷ୍ୟପୁତ୍ର ଭାବି ଭାବି କରିବେ, ପ୍ରତି ମାସରେ ତାଙ୍କ ଘରକୁ ରାସନ ସଉଦା ସବୁ ପଠେଇବେ ବୋଲି କହିକି କଥା ଦେଇକି ଯାଉଛନ୍ତି। କିନ୍ତୁ ଧନ୍ୟବାଦ ଦେବି ସର୍ବପ୍ରଥମେ, ତାଙ୍କ ପରିବାରରେ କେହି ପହଞ୍ଚି ନଥିଲେ ଆସିକି, ସେ ଭାଇ ଭଉଣୀ ଆସି ପହଞ୍ଚିଛନ୍ତି। କେତେ ଖରା ଆପଣ ଦେଖିପାରୁଥିବେ, ଖରାରେ ଏଠି ଦେହ ତାତି ଯାଉଛି, ତଥାପି ସେ ଗାଡ଼ିରେ ଆସି ପହଞ୍ଚିଛନ୍ତି। ତାଙ୍କ ପରିବାରରେ କିଛି ରାସନ 2 ମାସ ସଉଦା ନେଇକି ଆସିଛନ୍ତି ତାଙ୍କ ପରିବାରକୁ। ମୁଁ ସର୍ବପ୍ରଥମେ ଏ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି। ଆପଣ ଦେଖିପାରୁଥିବେ, ତାଙ୍କ ପରିବାରରେ ଆସି ପହଞ୍ଚିଛନ୍ତି। ଦେଖିପାରୁଥିବେ, ଯେଉଁ ଭାଇ ଭଉଣୀ ଆସିକି ପହଞ୍ଚିଛନ୍ତି ତାଙ୍କ ପରିବାରରେ ପହଞ୍ଚିଛନ୍ତି। ତାଙ୍କ ମାଆକୁ ଦେଖିପାରୁଥିବେ ଆପଣ। ଯେଉଁ ଭାଇ ଭଉଣୀ ଭୁବନେଶ୍ୱରରୁ, କଟକରୁ, କେତେ ଖରା ହେଉଛି ଆଜ୍ଞା, ଆପଣ ଦେଖିପାରୁଥିବେ କେତେ ଖରାରେ ଗରିବ ପାଖରେ ଠିଆ ହେଉଛନ୍ତି ଏଇ ଭାଇ ଭଉଣୀ। ଆପଣ ଦେଖିପାରୁଥିବେ ଏଇ ଭଉଣୀକି କେତେ ଦୁଃଖ କଷ୍ଟରେ ଏବେ ଥାଇକି ତାଙ୍କୁ ଖୁସି କରିବା ପାଇଁ ତାଙ୍କ ଘରକୁ ରାସନ 2 ମାସ 3 ମାସ ରାସନ ନେଇକି ଆସିଛନ୍ତି। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି, ତାଙ୍କ ପାଖରେ କେହି ପହଞ୍ଚି ନଥିଲେ, ଯେଉଁ ଗରିବ ପାଖରେ କେହି ଠିଆ ହୁଅନ୍ତି ଏ ଭାଇ ଭଉଣୀ। ଯାହା ହଉ, କେହି ତ ଆଜି ଠିଆ ନଥିଲେ, ଏ ଭାଇ ଭଉଣୀ ଠିଆ ହେଲେ, ଏତିକି ଧନ୍ୟବାଦ ଦେବି ସର୍ବପ୍ରଥମେ। ଦେଖିପାରୁଥିବେ ଆପଣ, ତାଙ୍କୁ ଧରିକି ବି ଆଣୁଛନ୍ତି ତାଙ୍କ ପରିବାରକୁ।